ଏଇ ସ୍ୱପ୍ନରେ ଖରା ତରା ବର୍ଷା ଶୀତ କିଛି ଖାତିର ନାହିଁ। ଇଏ ଲୋକସଭାକୁ ଜିତିବ, ସେ ନିମାପଡ଼ାରୁ ବିଧାୟକ ଜିତିବ, ମୋତେ ଆଗୁଆ ଜଳ ଜଳ ଦେଖାଯାଉଛି। ମୁଁ କହିପାରିବିନି ମୋ କଂଗ୍ରେସରେ ବାଣ୍ଟୁଥିଲେ କି କାହାକୁ ବାଣ୍ଟୁଥିଲେ, ମୁଁ କହିପାରିବିନି। ମୁଁ ଏଇନା ଯୋଡ଼ିଏ ପଏଣ୍ଟରେ ଅଛି। ମୋ ସାନ ପୁଅ ଭୁବନେଶ୍ୱର ଲୋକସଭା ପାଇଁ ଠିଆ ହେଇଛି। ସକାଳୁ ମୁଁ ଯାଉଛି, ରାତି ପର୍ଯ୍ୟନ୍ତ। ମୋ ପୁଅ କେମିତି ଜିତିବ, ଜନସାଧାରଣ ଫୁଲ୍ ସମର୍ଥନ ମିଳୁଛି, ଅଦ୍ଭୁତ ପ୍ରକାର ସମର୍ଥନ ମିଳୁଛି। ମୁଁ ହାଟକୁ ଯାଇଥିଲି, ବ୍ୟବସାୟୀମାନେ ଆଗଭର, ଚା ଦୋକାନୀ ଆଗଭର, ଆମର ଯେତେ ଝୁପୁଡ଼ି ବସ୍ତି ଅଛି ସମସ୍ତେ ଆଗଭର। ଯେତେ କଲୋନୀ ଆମେ କରିଛୁ, ଶିଖର ଚଣ୍ଡୀ ଆମର ଟାଇମ୍ରେ ଜାନକୀ ପଟ୍ଟନାୟକ ସମୟରେ 5000 ପରିବାରକୁ ରଖିଥିଲୁ, ଭରତପୁର 5000 ଲୋକଙ୍କୁ ରଖିଥିଲୁ, ରଘୁନାଥ ନଗର ସମସ୍ତେ ଇଣ୍ଟରେଷ୍ଟେଡ଼ ଦେବା ପାଇଁ, ଚାଷୀ, ଖଟିକିଆ, ମୂଲିଆ, ଆଦିବାସୀ, ଆମର ହରିଜନ ଭାଇମାନେ ସମସ୍ତେ ରାଜି, ଛାତ୍ର, ମହିଳା, ଆଦିବାସୀ, ମୁସଲମାନ। ଆଜି ମୁଁ ଯାଇଥିଲି 5ଟା ମୁସଲମାନ ବସ୍ତି, ସୁନ୍ଦର ସମର୍ଥନ, ଯେମିତି ମୋତେ ଦିଅନ୍ତି ସେମିତି ଦେଉଛନ୍ତି। ସେ ଗାଁ ନାଁ ହେଉଛି ତରାବୋଇ ବେଣାପଞ୍ଜୁରୀ, ଜଟଣୀ ଟାଉନ, ରଥିପୁର, ସର୍ଦାପୁର, ତର୍ତୁଆ, କେରଙ୍ଗ, ମେଣ୍ଢାଶାଳ। ଆମେ ଦେଇକି ଆସୁଛୁ। ସବୁ ଭାଇମାନଙ୍କର ସମର୍ଥନ ଜୋର ଅଛି ମୋ ପୁଅ ପ୍ରତି। ପୁଅକୁ IAS two peon ପର୍ଯ୍ୟନ୍ତ, କିରାନୀ ଟୁ ଇଞ୍ଜିନିୟର ପର୍ଯ୍ୟନ୍ତ, ଡାକ୍ତର ଟୁ ଖଟିକିଆ ପର୍ଯ୍ୟନ୍ତ, ଛୋଟ ବ୍ୟବସାୟୀ ଟୁ ଚାଷୀ ପର୍ଯ୍ୟନ୍ତ, ମା ଭଉଣୀମାନେ ସମସ୍ତେ ଦଳ ମତ ନିର୍ବିଶେଷରେ ମନ୍ମଥ ରାଉତରାୟଙ୍କୁ ଆସନ୍ତା 25 ତାରିଖ ଦିନ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି କହୁଛନ୍ତି। ଭାରି ବଢ଼ିଆ ଲାଗୁଛି। ଖରା କାଟୁନି। ଏ ଖରା ମୁଁ ଯେତେ ଗଲାଣି ସବୁ ବୁଲୁଛି, ପୁରା ବୁଲୁଛି। ଏଠୁ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ, ଖୁବ୍ ବଢ଼ିଆ ହେଉଛି। ଲୋକଙ୍କ ସମର୍ଥନ ଖୁବ୍ ବଢ଼ିଆ ମିଳୁଛି। ମୁଁ ଅତ୍ୟନ୍ତ ଖୁସି। ମୁଁ ଆଶା କରୁଛି ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ ମୋ ପୁଅ ମନ୍ମଥକୁ ଜନସାଧାରଣ ସହଯୋଗ କରିବେ, ଜିତେଇ ଦେବେ। ହଁ, ସେ ତାଙ୍କ ଦଳ ପ୍ରଚାର କରିବେନି, ଯେ ଯାହା ଦଳ ପାଇଁ ଯିଏ କରୁଛନ୍ତି କରିବେ। ମୁଁ ମୋ ପୁଅ ପାଇଁ କରୁଛି। ଆଉ ବଡ଼ ପୁଅ ଠିଆ ହେଇଛି ନିମାପଡ଼ାରେ, ମୁଁ ସେଠିକି ଯିବାର ନାହିଁ। ଏଠି ଗଳି କନ୍ଦି ସବୁ 7,000 ନିର୍ବାଚନ ବୁଲୁଛି। ସେଠି ସକାଳୁ କଂଗ୍ରେସରୁ ସବୁ ଭାଇମାନେ ଆସୁଛନ୍ତି ପଚାରିବା ପାଇଁ, ଭାଇ କାହାକୁ ଦେବୁ? ମୋ ବଡ଼ ପୁଅକୁ ଦେବୁ, ସିଦ୍ଧାର୍ଥ ରାଉତରାୟକୁ। ଏଠେଇ ମନ୍ମଥ ରାଉତରାୟଙ୍କୁ ଦେବ। ଦୁଇ ପୁଅ ମୋର ଠିଆ ହେଇଛନ୍ତି। ମୋତେ ତ କଂଗ୍ରେସରୁ କାଢ଼ି ଦେଇଛନ୍ତି, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, କହିବା ପାଇଁ କିଛି ପଶ୍ଚାତପଦ ନାହିଁ। ତେଣୁ ଦୁଇ ପୁଅ କେମିତି ଜିତିବେ ସେଇ ସ୍ୱପ୍ନରେ ଖରା ତରା ବର୍ଷା ଶୀତ କିଛି ଖାତିର ନାହିଁ, ରାତି ଦିନ ଖାତିର ନାହିଁ। ବହୁତ ବଢ଼ିଆ ରେଜଲ୍ଟ ହେବ ଦୁଇଟା ଯାକ। ଇଏ ଲୋକସଭାକୁ ଜିତିବ, ସେ ନିମାପଡ଼ାରୁ ବିଧାୟକ ଜିତିବ, ମୋତେ ଆଗୁଆ ଜଳ ଜଳ ଦେଖାଯାଉଛି। ମୁଁ ତାଙ୍କ ବିଷୟରେ କହିପାରୁନି। ସେ ଗୋଟେ ଭଉଣୀଟିଏ, ଭଲ ଲୋକଟିଏ। ଆମର ଇସ୍ରାଇଲ ମହମ୍ମଦ କଂଗ୍ରେସ ଯେଉଁ ଠିଆ ହେଇଛି MP ପାଇଁ, ସେ ବି ଭଲ ପିଲାଟିଏ, ପୁତୁରାଟିଏ, ଏସିର ନବାଜ। ଆଉ ଇଆଡ଼େ ଆମର ପୁଅ ମନ୍ମଥ ରାଉତରାୟ ଠିଆ ହେଇଛି, ଘୋର ସମର୍ଥନ ତାକୁ ମିଳୁଛି। ସବୁ ଧର୍ମର, ସବୁ ଜାତିର, ସବୁ ଲୋକ, IAS two peon ପର୍ଯ୍ୟନ୍ତ, କିରାନୀଠୁ ଆରମ୍ଭ କରି ଇଞ୍ଜିନିୟର ପର୍ଯ୍ୟନ୍ତ, ଡାକ୍ତରଠୁ ଆରମ୍ଭ କରି ଆର୍ମି OS ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରୁଛନ୍ତି। ମୋତେ ଭାରି ଖୁସି ଲାଗୁଛି। ଶୁଣ, ସେ ମାନେ ଦୁଇ ପୁଅ ଯାକ ମୋର ଜୁଏଲ, ଏ ମାଟିରେ ଜନ୍ମ, ଓଡ଼ିଶା ମାଟିରେ। ଏବଂ ବଡ଼ NDA ପାଇଥିଲା ଇଣ୍ଡିଆର ଥାର୍ଡ଼। NDAରେ ଯଦି ଥାନ୍ତା ନା ଲେଫ୍ଟନାଣ୍ଟ ଜେନେରାଲ ହେଇଥାନ୍ତା। କିନ୍ତୁ ସେ କମ୍ପାନୀ ସେକ୍ରେଟାରୀ ଇଣ୍ଡିଆର ଫାଷ୍ଟ, ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର, ଆଇରନ୍ ମ୍ୟାନ୍ ପାଇଛି, ଦୌଡ଼ିକି, ସାଇକ୍ଲିଂ କରିକି, ପହଁରିକିରି, ଏବଂ 7ଟା ବଡ଼ ଦେଶର ପାହାଡ଼ ଉପରେ ଜାତୀୟ ପତାକା, ତିରଙ୍ଗା ପତାକା, ପାଇକ ପତାକା ଉଡ଼େଇକି ଆସିଛି। ଟ୍ୟାଲେଣ୍ଟ, 25-30ଟା କଣ୍ଟ୍ରି ବୁଲେଇଛି ସେ। ଇଏ 150 କଣ୍ଟ୍ରି, ସାନ ପୁଅ ମନ୍ମଥ ରାଉତରାୟ 150 କଣ୍ଟ୍ରିକି ନେଇକି ଯାଇଛି ପ୍ଲେନ୍। ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି, ଜ୍ଞାନ ଅଛି, ମାନ ଅଛି। ତେଣୁ ଉଭୟଙ୍କୁ ଭୁବନେଶ୍ୱର ଲୋକସଭାର ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ ଜନସାଧାରଣ ଭୋଟ ଦେବେ ବୋଲି ମୁଁ ଆଶା କରୁଛି। ତାଙ୍କ ମତରୁ ଜଣାପଡ଼ୁଛି, ତାଙ୍କ ଆନନ୍ଦରେ ଯେଉଁ ପ୍ରକାର ସେ ଉତ୍ତର ଦେଉଛନ୍ତି ହୃଦୟରୁ ଯେ ମନ୍ମଥକୁ ଆମେ ଦେବୁ, ଭାରି ଆନନ୍ଦ ଲାଗୁଛି। ଏବଂ ବଡ଼ ପୁଅ ନିମାପଡ଼ାରେ ସେ ବି ତାର ଦୁଆର ଦୁଆର ବୁଲୁଛି। ଖୁବ୍ ଭଲ ହେବ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଲୋକମାନେ ତାକୁ ଭୋଟ ଦେବେ ବୋଲି ମୋ ବଡ଼ ପୁଅ ସିଦ୍ଧାର୍ଥକୁ ମୁଁ ଆଶା କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।